ଆଜି ଆମେ ଗୋଟେ ବଢ଼ିଆ ଜିନିଷ ବନେଇବା। ବଜାରରେ ଦେଖିବ, ଟିକେ ରଙ୍ଗ ବେରଙ୍ଗୀ ଆଉ ଡିଜାଇନ୍ ପାମ୍ପଡ଼ ହେଲେ ତା ଦାମଟା ନିଶ୍ଚୟ ଅଧିକା ହେଇଥିବ। ଏଥର ଆମକୁ ଜମା ପାମ୍ପଡ଼ କିଣିବାକୁ ପଡ଼ିବନି। ଏଇ ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ଏଇଟାକୁ ବନେଇବାକୁ ବେଶୀ ଜିନିଷ ଲାଗିବନି କି ବେଶୀ ସମୟ ବି ଲାଗିବନି। ଏ ଆବାଜଟା ଖାଲି ଶୁଣନ୍ତୁ, ଖରାରେ ଶୁଖେଇଲା ପରେ ଆବାଜଟା ଦେଖିବାକୁ ଖୁବ୍ ସୁନ୍ଦର। ଦେଖ, ମୁଁ ଛାଣିକି ବି ଦେଖାଉଛି। ଆମେ ଏବେ ନୁହଁ, ବର୍ଷକ ପର୍ଯ୍ୟନ୍ତ ରଖିକି ବି ଏଇଟାକୁ ଖାଇପାରିବା। ଗୋଟିଏ ମାତ୍ର ପକେଇଥିଲି, କେତେ ବଡ଼ଟା ହେଇଗଲା। ଚାଲ, ଏଇଟାକୁ କେମିତି ସହଜରେ ବନେଇବା ସେଇଟାକୁ ଦେଖିବା। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି। ଏଇଟା ଚାଉଳ ଗୁଣ୍ଡ ଯଦି ଘରେ ନଥାଏ, ତାହେଲେ ଚାଉଳକୁ ତିନ୍ତେଇକି ବି ଗୁଣ୍ଡ କରିପାରିବେ। ଏଇଟାକୁ ମୁଁ ଗୋଟେ ବଡ଼ ଜାଗାରେ ନେବି ଆଉ ସେଥିରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେବି। ଆଉ ଭଲ ଭାବରେ ଜାଣନ୍ତି, ପାମ୍ପଡ଼ରେ ବେଶୀ ଲୁଣ ପକାଇଲେ ଭଲ ନୁହଁ, ତେଣୁ ଅଳ୍ପ ଟିକେ ପକାଇବ। ଭଲ ଭାବରେ ଆଗେ ଶୁଖିଲା ଜିନିଷଟାକୁ ଆମେ ଗୋଳେଇ ଦେବା। ତାପରେ ଏଥିରେ ପାଣି ଢାଳିବା। ପାଣିଟା ଟିକେ ଉଷୁମ ଥିବା ଦରକାର। କେବେ ମନେ ରଖିବ, ପାମ୍ପଡ଼ ଯେଉଁ ଅଟାଟା ଚକୁଡ଼ୁଛ, ତା ଦେହରେ ଥଣ୍ଡା ପାଣି କି ନର୍ମାଲ ପାଣି ଦେବ ନା। ଏଇଠି ମୁଁ ଟିକେ ଗରମ ପାଣି ଦେଇଛି। ଆଉ ଭାଗ ମାପ ହିସାବରେ ଯଦି ଦେଖିବାକୁ ଚାହଁ, ତାହେଲେ ମୁଁ ଯେଉଁଥିରେ ଚାଉଳ ଅଟା ନେଇଥିଲି, ଯେଉଁ କପ୍ରେ, ସେଇଥିରେ ମୁଁ 1.5 କପ୍ ପାଣି ନେଇଛି। ଏଇଟାକୁ ମୁଁ ଏକାଥରେ ଦେଇଦେବି ନା, ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି ଦେବି। ନହେଲେ ବ୍ୟାଟର ଯଦି ପାଣିଆ ହେଇଯାଏ, ତାହେଲେ ଆମକୁ ଡିଜାଇନଟା ବନେଇବାକୁ ବହୁତ ଅସୁବିଧା ହେବ। ଏଇଠି ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ସବସ୍କ୍ରାଇବ୍ ନ କଲେ ମୋ ଭିଡ଼ିଓ ଗୁଡ଼ା ଦେଖିପାରିବେନି। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆପଣ କେଉଁଠୁ ଦେଖୁଛନ୍ତି, ଯଦି ଆପଣଙ୍କ ଗାଁ କିମ୍ବା ସହର ନାଁ କୁହନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଏଇଠି ମୁଁ ବ୍ୟାଟରଟା ପୁରା ଭଲ ଭାବରେ ବନେଇଦେଲି, କିନ୍ତୁ ଏଇଟାକୁ ଛାଣିବାକୁ ପଡ଼ିବ, କାରଣ ଆମେ ଡିଜାଇନର ପାମ୍ପଡ଼ ବନେଇବାକୁ ଚାହୁଁଛୁ। ଯଦି ତା ଭିତରେ ଟିକେ ବଡ଼ ଦାନା ରହିଯିବ, ତାହେଲେ ଆମକୁ ପାମ୍ପଡ଼ ବନେଇବାକୁ ଅସୁବିଧା ହେବ। ଏଇ କ୍ଷଣା ମୁଁ ଗୋଟେ ଚା ଛାଙ୍କୁଣିରେ ଏଇଟାକୁ ପୂରେଇ ଦେଲି। ପୂରେଇକିରି ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଏଟାକୁ ଛାଣିଦେବି। ଏଟାକୁ ଛାଣିବାକୁ ଟିକେ ଡେରି ଲାଗିବ, କାହିଁକିନା ବ୍ୟାଟରଟା ବହୁତ ଗାଢ଼ା ହେଇଛି। ଏଇଠି ଦେଖିପାରୁଥିବେ, ଇଏ ଦେଖନ୍ତୁ, ପୁରା ଦାନା ଫାନା କିଛି ନାହିଁ, କିନ୍ତୁ ଆମେ ଥରେ ଛାଣିଦେଲେ ଆମକୁ ଭଲ ହେବ ବନେଇବାକୁ। ଏଇଠି ମୁଁ ପୁରା ଆଣଟା ନେଇଗଲି। ଆଣଟାକୁ ନେଇକରି ଆଉ ଗୋଟେ ତାଟିଆରେ ମୁଁ 2 ଚାମଚ ଆଣ ନେଉଛି, କାହିଁକିନା ଏଇଠି ଆମେ କଲରିଂ ପାମ୍ପଡ଼ ବନେଇବା, ଯେଉଁଗୁଡ଼ା ପିଲା ଦେଖିକିରି ବହୁତ ଖୁସି ହେବେ। ମୋ ଝିଅ ତ ଏବେଠାରୁ କହୁଛି, "ମାମା, ଏଇଥିରୁ ମୋତେ ସ୍କୁଲକୁ ଦେବ, ମୁଁ ନେଇକି ଯିବି।" ଏଇ ବ୍ୟାଟରରେ ଆମେ ଟିକେ ନାକୁରୁ ନୀଳ କଲର୍ ପକାଇବା। ଯଦି ଆପଣ ଫୁଡ଼୍ କଲର୍ ଦେବାକୁ ନ ଚାହାନ୍ତି, ତାହେଲେ ସାଧାରେ ବି ବନେଇ ପାରନ୍ତି। ପୁରା ଧଳା କରିକି ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଲରିଂ ପାମ୍ପଡ଼ ବନେଇଲେ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁନ୍ଦର। ଏଇଠି ଆମର ଦୁଇଟା ଆଣ ପୁରା ତିଆରି ହେଇଗଲା, ଗୋଟେ ନୀଳ ଆଉ ଗୋଟେ ଧଳା। ଏଇ କଲର୍ଟା ଆମେ ଆଉ ଗୋଟେ ଉପାୟରେ ବି ନ୍ୟାଚୁରାଲ୍ ପଦ୍ଧତିରେ କରିପାରିବା। ଯଦି ପାଳଙ୍ଗ ଥାଏ, ତାହେଲେ ପାଳଙ୍ଗ ଆଣି ସିଝେଇକିରି ବି ଏଇଥିରେ କଲର୍ଟା କରିପାରିବେ। ଦୁଇଟା ଆଣ ତିଆରି ହେଇଯାଇଛି। ତାପରେ ମୁଁ ଏଇଠି ଗୋଟିଏ ଛୋଟ ଗ୍ଲାସ୍ ନେଇଛି। ଗ୍ଲାସ୍ ଭିତରେ ଗୋଟେ କୋନ୍ ରଖିଦେବି। କୋନ୍ ମାନେ ମେହେନ୍ଦି ଲଗାନ୍ତି ଯେଉଁ ଜରିଗୁଡ଼ା, ସେଇଗୁଡ଼ା ମୁଁ ଏଇଠି ରଖିଦେବି। ଆପଣ ଚାହିଁଲେ ସୁଜି ପ୍ୟାକେଟ୍, କ୍ଷୀର ପ୍ୟାକେଟ୍ କିମ୍ବା ଯେକୌଣସି ଘରର ପ୍ୟାକେଟ୍ ଗୋଟେ ନେଇକି ୟୁଜ୍ କରିପାରନ୍ତି। ଆଉ ଏଇ ଯେଉଁ ପ୍ୟାକେଟ୍ରେ ମୁଁ ଆଣଟା ପୂରେଇଲି, ସେଇଗୁଡ଼ା ଅନଲାଇନ୍ରେ ବି ମିଳୁଛି, ଆପଣ ଚାହିଁଲେ ବି ମଗେଇ ପାରିବେ। ଆଉ ଏଇ ପ୍ୟାକେଟ୍ ଗୁଡ଼ା ଦେଖିବାକୁ ଯେମିତି ସୁନ୍ଦର, କାମ ବି ସେମିତି ଭଲ ଭାବରେ ହେଇଯାଏ। ଏଇପରିକା ଆମେ ଧଳା ଆଣଟା ତିଆରି କରିଦେଲେ, ସେଇପରିକା ଆମେ ନେଳିଆଟା ବି ଆଉ ଗୋଟେ କୋନ୍ରେ ପୂରେଇ ସେଇଟାକୁ ବି ତିଆରି କରିଦେବା। ଏଇଠି ମୁଁ ଏଇ ଆଣଟା ପୂରଉଛି। ଏଇଟା ପୂରେଇକିରି ମୁଁ ଏଇଟାକୁ ବି ଗୋଟେ କୋନ୍ ତିଆରି କରିଦେବି, ଯେମିତି ଗୋଟେ ଧଳା କୋନ୍ ତିଆରି ହେଇଛି। ଆଉ ବ୍ୟାଟରଟା ଆପଣ ଦେଖୁଥିବେ, ଏଇ କନସିଷ୍ଟାନ୍ସି ବିଲକୁଲ ରହିବା ଦରକାର। ଟିକେ ଯଦି ପାଣିଆ ହେଇଯିବ, ତାହେଲେ ଡିଜାଇନ୍ ବନେଇବାକୁ ତୁମକୁ ବହୁତ ଅସୁବିଧା ହେବ। ଇଏ ଦେଖନ୍ତୁ, ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି ଏ କୋନ୍ଟା। ଆମେ ଏଇଟାକୁ ଗୋଟେ ଗଣ୍ଠି ପକେଇକିରି ବାନ୍ଧିଦେବା, ଯେମିତି ଏଇଟା ନ ଢାଳି ହୁଏ। ଏଇଠି ଯଦି ଆପଣ କଲର୍ ବାଲା ନ କରିବାକୁ ଚାହାନ୍ତି, ତାହେଲେ ଧଳା କୋନ୍ ଗୋଟେ ତିଆରି କରି ସେଇଥିରେ ଡିଜାଇନଟା କରିପାରିବେ, କିମ୍ବା ନୀଳ ନ ନେବାକୁ ଚାହୁଁଥାନ୍ତି, ତାହେଲେ ଲାଲ ଫାଲ କଲର୍ ବି ନେଇପାରିବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଡିଜାଇନଟା ବନେଇବାକୁ ମୁଁ ଗୋଟେ କାଗଜ କାଟିକିରି ଏମିତି ଗୋଟେ ଗୋଲ କରିକି ନେଇଛି, ମୋତେ ସୁବିଧା ହେବ ବୋଲି। ନହେଲେ ଏମିତି ଯେଉଁମାନେ ଭଲ ଡ୍ରଇଂ ଫ୍ରଇଂ କରିପାରନ୍ତି, ସେମାନେ ନିଜେ ହାତରେ ବି ଆଙ୍କି ଦେଇପାରିବେ। ତାପରେ ଗୋଟେ ଜରି ପକେଇଛି, ଜରି ଉପରେ ଟିକେ ତେଲ ଲଗେଇ ଦେଇଛି। ଏବେ ଆମେ କୋନ୍କୁ ଟିକେ କାଟିଦେବା। ବହୁତ ହି ଛୋଟ କରି କାଟିବା, ବେଶୀ ବଡ଼ କଲେ ଅସୁବିଧା ହେଇପାରେ। ମୁଁ ପୁରା ଛୋଟ ଟିକେ ନାକୁରୁ କାଟିଛି। କାଟିଲା ପରେ ଏଇଠି ଆମେ ଡିଜାଇନଟା ଦେବା। ଏମିତି ଆପଣଙ୍କ ମନକୁ ଯାହା ବି ଆସିବ, ତା ଡିଜାଇନ୍ ଦେଇପାରନ୍ତି। ମୁଁ ଗୋଟେ ଏମିତି ଗୋଲ ଗୋଲ କରି ଡିଜାଇନ୍ କରୁଛି, ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ପିଲାମାନେ ଦେଖିଲେ ଭାରି ଖୁସି ହେବେ। କଲରିଂ ପାମ୍ପଡ଼ ଆଉ ଡିଜାଇନର ପାମ୍ପଡ଼, ଏଇଟା ପାଇଁ କୌଣସି ମେସିନ୍ ଦରକାର ହେବନି, ଆମେ ହାତରେ ସବୁକିଛି କରିପାରିବା। ଟିକେ ଯଦି ଭଲ ଭାବରେ ଭିଡ଼ିଓଟା ଦେଖିବେ, ତାହେଲେ କିଛି ବି ଅସୁବିଧା ହେବନି, ଯେକୌଣସି ଲୋକ ଏଇଟାକୁ ବନେଇ ଦେଇପାରିବ। ଏ ଦେଖନ୍ତୁ, ଏଇଠି ଟିକେ ଟିକେ ମୁଁ ଗାର ଦେଇଦେଉଛି, କାରଣ ଏଇଟା ଟିକେ ଜାଲି ଟାଇପ୍ର ଲାଗିବ। ବନେଇବାକୁ 2 ମିନିଟ୍ ବି ଲାଗିବ ନା, 2 ମିନିଟ୍ରେ ଆମେ ତିନି ଚାରିଟା ଏକାଥର ବନେଇ ଦେଇପାରିବା। ଏଇଟା ଦେଇସାରି ବର୍ଡ଼ରରେ ମୁଁ ଟିକେ ଏଇଟାକୁ ଗୋଲ ଗୋଲ କରି ଆଣ ଦେଇଦେଉଛି, ତାକି ଏଇଟା ଟିକେ ମୋଟା ହେବ ଆଉ ଆମକୁ ଉଠେଇବାକୁ ସୁବିଧା ହେବ। ଏଇଟା ଆପଣ ଦେଖିପାରୁଥିବେ, ଦେଖିବାକୁ କି ସୁନ୍ଦର ଲାଗୁଛି। ଆଉ ଏଇଟାକୁ ଯେତେବେଳେ ଛାଣିକି ଖାଇବ, ସେତେବେଳେ ଆହୁରି ବଢ଼ିଆ ଲାଗିବ। ଏବେ ମୁଁ ଜରିଟା ନେଇଗଲି ଆଉ ଗ୍ୟାସ୍ ଉପରେ ଆଗରୁ ପାଣି ଗରମ କରିଥିଲି, ତାପରେ ବସେଇକିରି ଗୋଟେ ଢାଙ୍କଣା ଘୋଡ଼େଇ ଦେବି। ଏଇଖିଣା ଢାଙ୍କଣା ଘୋଡ଼େଇ ବେଶୀ ସମୟ ରଖିବା ଦରକାର ନାହିଁ, ସଙ୍ଗେ ସଙ୍ଗେ ରଖିବ ଆଉ ସଙ୍ଗେ ସଙ୍ଗେ ଉଠାଇବ। ଏ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ହେଇଯାଇଛି ଆଉ ଜରି ସହିତ ବିଲକୁଲ ଲାଗିବ ନା, ତୁମେ ହାତରେ ଏଇଟାକୁ ବାହାର କରିକିରି ଶୁଖେଇ ପାରିବେ। ଦେଖନ୍ତୁ, ପୁରା ପତଳା ହେଇଛି ଆଉ ବଢ଼ିଆ ହେଇଛି, ଦେଖିବାକୁ ଖୁବ୍ ହି ସୁନ୍ଦର ହେଇଛି। ତ ଏଇପରିକା ଆମ ପାଖରେ ଯେତେ ଆଣ ଅଛି, ଆମେ ଏଇପରିକା କରିକିରି ରଖିପାରିବା। ଏଇଠି ଗୋଟେ ଥାଳିରେ ମୁଁ ଟିକେ ତେଲ ମାରିଛି, ତେଲ ମାରିକିରି ଏଇଗୁଡ଼ା ସବୁ ରଖିଦେବି, କାରଣ ମୋତେ ଟିକେ ଖରାରେ ଶୁଖିବାକୁ ପଡ଼ିବ, ନହେଲେ ଏଇଟାକୁ ପଙ୍ଖା ହାୱାରେ ରଖିଲେ ବି ଏଇଟା ଶୁଖିଯିବ, କାହିଁକି ନା ଏଇଟା ବହୁତ ହି ପତଳା। ଏଇଠି ପଙ୍ଖା ଜୋର ଚଲେଇ ଦେଇକି ମୁଁ ରଖିଦେଉଛି। ଦେଖିବେ, ସବୁ ପାମ୍ପଡ଼ ଗୁଡ଼ା ବନେଇ ସାରିଲା ବେଳକୁ ଯେଉଁ ପାମ୍ପଡ଼ ଗୁଡ଼ା ବନା ସରିଛି, ସେଗୁଡ଼ା ଶୁଖି ଯାଇଥିବ, କାରଣ ଏଇଟା ଅନେକଟା ପତଳା ହେଇଛି। ଏଇ ଯେଉଁ ନୀଳ ଆଣଟା ମୁଁ ବନେଇଛି, ଏଇଟାକୁ ବି ଟିକେ ତିଆରି କରିକି ମୁଁ ଦେଖାଉଛି। ପୁରା ସେମ୍ ଡିଜାଇନ୍ ମୁଁ କରୁଛି, କିଛି ଇଆଡ଼ୁ ସିଆଡ଼ୁ କରିନାହିଁ। ଆପଣ ଚାହିଁଲେ ଏଇଟା ଅଲଗା ଡିଜାଇନ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇ ପାମ୍ପଡ଼ଟା ବନେଇବାକୁ ମୋତେ ଭାରି ଭଲ ଲାଗେ, କାହିଁକି ଜାଣିଛନ୍ତି? ଏଇଟା ଘଣ୍ଟେ ଭିତରେ ଶୁଖିଯିବ, କାରଣ ପୁରା ପତଳା ହେଇଥାଏ। ତୁମକୁ ଖରା ନଦେଲେ ବି ଚଳିବ, ପଙ୍ଖାରେ ଶୁଖେଇକି ତୁମେ ଘଣ୍ଟେ ଭିତରେ ଏଇଟାକୁ ଖାଇ ଦେଇପାରିବ। ଆଉ ଗୋଟେ ଗୋଟେ ପାମ୍ପଡ଼ ଅଛି, 1ରୁ 2ଟା ଦିନ ନହେଲେ ସେଇଟା ଭଲ କରି ଶୁଖିବନି, ଭଲ କରି ନ ଶୁଖିଲେ ଭଲ କରି ଛାଣି ହେବନି, ସେଗୁଡ଼ା ବହୁତ ଟାଇମ୍ ଲାଗେ। ଏଇଠି ଦେଖିପାରୁଥିବେ, ମୁଁ ସେମ୍ ପ୍ରୋସେସ୍ରେ ଏଇଟାକୁ ଗରମ ପାଣିରେ ବସେଇ ଦେଇଥିଲି ଆଉ ଏଇଟାକୁ ଜରିରୁ ଆରାମସେ ଆମେ ବାହାର କରିଦେଇପାରିବା। ଏଇଠି ମୁଁ ସବୁ ପାମ୍ପଡ଼ ଗୁଡ଼ା ତିଆରି କରିସାରିଲିଣି, ଖରାରେ ଶୁଖେଇଦେବା। ଖରାରେ ଯଦି ନ ଶୁଖେଇବ, ଖରାରେ ଶୁଖେଇଲେ ତୁମକୁ 5 ମିନିଟ୍ ମାତ୍ର ଶୁଖେଇବାକୁ ପଡ଼ିବ, ଆଉ ଯଦି ଖରାରେ ନ ଥୋଇବ, ପଙ୍ଖା ହାୱାରେ ତୁମକୁ ଅଧଘଣ୍ଟା ରଖିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପୁରା ଶୁଖିଯାଇଛି, ବଢ଼ିଆ ମଜାରେ ଶୁଖିଯାଇଛି। ଯଦି ପାଖରେ କେଉଁଠି ଖରା ହେଇଛି ଶୁଖାଅ, ନହେଲେ କିଛି ଦରକାର ନାହିଁ ଖରାର। ଏଇଠି ମୁଁ ଗୋଟେ ଛାଣିକି ଦେଖାଉଛି, ଦେଖନ୍ତୁ କେତେ ବଡ଼ ହେଇଯାଉଛି ଆଉ ଖୁବ୍ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଏଇପରିକା ଗୋଟେ ପାମ୍ପଡ଼ ବନେଇକି ଖାଆନ୍ତୁ। ବଜାରରେ କିଣିଲେ ବହୁତ ଟଙ୍କା ପଡ଼ିବ ଏଗୁଡ଼ା, କାରଣ ଏଗୁଡ଼ା ଡିଜାଇନ୍ ଦେଇ ତିଆରି ହେଇଥାଏ, ସେଇଥିପାଇଁ ଅନେକ ଟଙ୍କା ନିଅନ୍ତି। ତେଣୁ ଆମେ ଗୋଟିଏ ମାତ୍ର ଜିନିଷରେ ଘରେ ବନେଇକିରି ଏଇଟାକୁ ଭଲ ଭାବରେ ଖାଇପାରିବା। ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନିଶ୍ଚୟ ଏଇ ପାମ୍ପଡ଼ଟା ବନେଇକିରି ଖାଆନ୍ତୁ। ଏଇଠି ମୁଁ ଛାଣି ସାରିଲା ପରେ ଟିକେ ଆବାଜ ଶୁଣୁଛି, ପୁରା ଭାଙ୍ଗି ଯାଉଛି ମଡ଼ ମଡ଼ ହେଇକିରି। ବନେଇବାକୁ ଯେମିତି ସହଜ, କିଛି ଖର୍ଚ୍ଚ ବି ନାହିଁ, ଆଉ ଦେଖିବାକୁ ବି ଖୁବ୍ ସୁନ୍ଦର।